ପିପିଲି ଟୋଲଗେଟ୍ରେ ପ୍ରବଳ ଭିଡ଼, ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଟୋଲଗେଟ୍ ଆଗରେ ଲାଗିଛି ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଭିଡ଼ରେ ଫସି ରହିଛନ୍ତି ଭୁବନେଶ୍ୱରରୁ ପୁରୀକୁ ଯାଉଥିବା ଗାଡ଼ିଗୁଡ଼ିକ। ଦୀର୍ଘ ସମୟ ହେଲା ଟୋଲଗେଟ୍ ଆଗରେ ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ନୂଆବର୍ଷ ଆସୁଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଓ ବେଳାଭୂମିରେ ବୁଲି ବଣଭୋଜି କରିବାକୁ ପୁରୀକୁ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ। ତେଣୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ଟୋଲଗେଟ୍ କର୍ତ୍ତୃପକ୍ଷ ଓ ପୁଲିସ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଛନ୍ତି। ପିପିଲି ଟୋଲଗେଟ୍ରେ ପ୍ରବଳ ଭିଡ଼, ଯାହା ଦେଖିବାକୁ ଏଇ ଚିତ୍ର ଆପଣ ଦେଖିପାରୁଥିବେ। ଲମ୍ବା ଧାଡ଼ିରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛନ୍ତି। ପିପିଲି ଟୋଲଗେଟ୍ର ଇଏ ହେଉଛି ଚିତ୍ର। ଘଣ୍ଟା ଘଣ୍ଟା ହେଲାଣି ଟୋଲଗେଟ୍ ଆଗରେ ଗାଡ଼ିଗୁଡ଼ିକ ସେମିତି ଅପେକ୍ଷାରତ ରହିଛନ୍ତି। ଆଖି ଯେଉଁ ଯାଏ ପାଉଛି ସେଇ ଯାଏ ହିଁ ଗାଡ଼ି ଲମ୍ବିଛି ଦେଖିବାକୁ ମିଳୁଛି ଚିତ୍ରରେ। ପର୍ଯ୍ୟଟକମାନଙ୍କ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଯେହେତୁ ଆଜି ରବିବାର ବି ରହିଛି ଏବଂ ବର୍ତ୍ତମାନ ଯେହେତୁ ବର୍ଷ ସରି ଆସୁଛି, ଆଜି ପର୍ଯ୍ୟଟକଙ୍କ ଭିଡ଼ ଯେହେତୁ ପୁରୀକୁ ଛୁଟିଛି, ଯାହାଫଳରେ ଟୋଲଗେଟ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପିପିଲି ଟୋଲଗେଟ୍ରେ ପ୍ରବଳ ଭିଡ଼, ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଟୋଲଗେଟ୍ ଆଗରେ ଲାଗିଛି ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଭିଡ଼ରେ ଫସି ରହିଛନ୍ତି ଭୁବନେଶ୍ୱରରୁ ପୁରୀକୁ ଯାଉଥିବା ଗାଡ଼ିଗୁଡ଼ିକ। ଦୀର୍ଘ ସମୟ ହେଲା ଟୋଲଗେଟ୍ ଆଗରେ ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ନୂଆବର୍ଷ ଆସୁଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଓ ବେଳାଭୂମିରେ ବୁଲି ବଣଭୋଜି କରିବାକୁ ପୁରୀକୁ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ। ତେଣୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ଟୋଲଗେଟ୍ କର୍ତ୍ତୃପକ୍ଷ ଓ ପୁଲିସ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଛନ୍ତି। ପିପିଲି ଟୋଲଗେଟ୍ରେ ପ୍ରବଳ ଭିଡ଼, ଯାହା ଦେଖିବାକୁ ଏଇ ଚିତ୍ର ଆପଣ ଦେଖିପାରୁଥିବେ। ଲମ୍ବା ଧାଡ଼ିରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛନ୍ତି। ପିପିଲି ଟୋଲଗେଟ୍ର ଇଏ ହେଉଛି ଚିତ୍ର। ଘଣ୍ଟା ଘଣ୍ଟା ହେଲାଣି ଟୋଲଗେଟ୍ ଆଗରେ ଗାଡ଼ିଗୁଡ଼ିକ ସେମିତି ଅପେକ୍ଷାରତ ରହିଛନ୍ତି। ଆଖି ଯେଉଁ ଯାଏ ପାଉଛି ସେଇ ଯାଏ ହିଁ ଗାଡ଼ି ଲମ୍ବିଛି ଦେଖିବାକୁ ମିଳୁଛି ଚିତ୍ରରେ। ପର୍ଯ୍ୟଟକମାନଙ୍କ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଯେହେତୁ ଆଜି ରବିବାର ବି ରହିଛି ଏବଂ ବର୍ତ୍ତମାନ ଯେହେତୁ ବର୍ଷ ସରି ଆସୁଛି, ଆଜି ପର୍ଯ୍ୟଟକଙ୍କ ଭିଡ଼ ଯେହେତୁ ପୁରୀକୁ ଛୁଟିଛି, ଯାହାଫଳରେ ଟୋଲଗେଟ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପିପିଲି ଟୋଲଗେଟ୍ରେ ପ୍ରବଳ ଭିଡ଼, ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ଟୋଲଗେଟ୍ ଆଗରେ ଲାଗିଛି ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଭିଡ଼ରେ ଫସି ରହିଛନ୍ତି ଭୁବନେଶ୍ୱରରୁ ପୁରୀକୁ ଯାଉଥିବା ଗାଡ଼ିଗୁଡ଼ିକ। ଦୀର୍ଘ ସମୟ ହେଲା ଟୋଲଗେଟ୍ ଆଗରେ ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ନୂଆବର୍ଷ ଆସୁଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଓ ବେଳାଭୂମିରେ ବୁଲି ବଣଭୋଜି କରିବାକୁ ପୁରୀକୁ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ। ତେଣୁ ଏଭଳି ଭିଡ଼ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ଟୋଲଗେଟ୍ କର୍ତ୍ତୃପକ୍ଷ ଓ ପୁଲିସ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଛନ୍ତି। ପିପିଲି ଟୋଲଗେଟ୍ରେ ପ୍ରବଳ ଭିଡ଼, ଯାହା ଦେଖିବାକୁ ଏଇ ଚିତ୍ର ଆପଣ ଦେଖିପାରୁଥିବେ। ଲମ୍ବା ଧାଡ଼ିରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛନ୍ତି। ପିପିଲି ଟୋଲଗେଟ୍ର ଇଏ ହେଉଛି ଚିତ୍ର। ଘଣ୍ଟା ଘଣ୍ଟା ହେଲାଣି ଟୋଲଗେଟ୍ ଆଗରେ ଗାଡ଼ିଗୁଡ଼ିକ ସେମିତି ଅପେକ୍ଷାରତ ରହିଛନ୍ତି। ଆଖି ଯେଉଁ ଯାଏ ପାଉଛି ସେଇ ଯାଏ ହିଁ ଗାଡ଼ି ଲମ୍ବିଛି ଦେଖିବାକୁ ମିଳୁଛି ଚିତ୍ରରେ। ପର୍ଯ୍ୟଟକମାନଙ୍କ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଯେହେତୁ ଆଜି ରବିବାର ବି ରହିଛି ଏବଂ ବର୍ତ୍ତମାନ ଯେହେତୁ ବର୍ଷ ସରି ଆସୁଛି, ଆଜି ପର୍ଯ୍ୟଟକଙ୍କ ଭିଡ଼ ଯେହେତୁ ପୁରୀକୁ ଛୁଟିଛି, ଯାହାଫଳରେ ଟୋଲଗେଟ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।